କୁରୁକୁରି। ଜୋର ପକେଇଲା। ନାଇଁ, ବର୍ଷା ପକଉଛି, ଚଉରାପୁର ଯିବା। ଦେଖନ୍ତୁ ଗାଇସ୍, ଆମର ଏଠି ଜିରା ଡାଲମା ହେଇଛି, ତ କେମିତି ଲାଗୁଛି ଦେଖାଉଛି। ଆସିଛି ମୋର ଗୋଟେ, ମୋ ପାଇଁ ଗୋଟେ ଆସିଛି, ତୋ ପାଇଁ ଏଇଟା କୁରକୁରି ଆଇଛି, ମୋ ପାଇଁ ଏଇଟା ଆସିଛି। ଏଇଟା ଚାଉଳରେ ତିଆରି ହେଇଛି। ବୋଉ କାଟିକି ପୁରା ରଖିଛି, ଦେଖନ୍ତୁ, କାଟିକି ନା ବାଛିକି ସାଇଜ୍। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ସକାଳୁ ସକାଳୁ ଆରମ୍ଭ କରିସାରିଛି। ଆଉ ପାଗ ଯେଉଁ ଅଛି କି ଆଜି ସୂର୍ଯ୍ୟମାଙ୍କ ଦର୍ଶନ ମୁଁ କରିପାରୁନି, ଖାଲି ଆପଣ ଦେଖି ନିଅନ୍ତୁ। ପାଗ ବହୁତ ମାନେ ବହୁତ ଖତରନାକ ଅଛି, କେତେବେଳେ କ'ଣ ହେଇଯାଇପାରେ। ମାନେ ବର୍ଷା ତ ରାତିରୁ ହିଁ ହେଉଛି। ଏତେ ବର୍ଷା ହେଉଛି ଯେ ମାନେ କ'ଣ କହିଲେ, ପାଣି ଆସୁଛି, ସବୁ ପାଣି କୁଆଡ଼େ ପଳାଉଛି। କେବଳ ଏଇ ରାସ୍ତାଘାଟରେ କେବଳ ଯେତିକି ଯେତିକି ରହୁଛି ସେତିକି, ନହେଲେ ବିଲ ବାଡ଼ିରେ ଟୋଟାଲି ହିଁ ପାଣି ନାହିଁ ବର୍ଷା ହେଇକି। ତ ଦେଖନ୍ତୁ ଏତେ ସାରା କାଦୁଅ, ଆଉ ବର୍ଷା ବି ସେମିତି ଉଠେଇକି ରଖିଛି। ସକାଳୁ ଝିପିଝିପି ପକାଉଥିଲା, ଏବେ ଜଷ୍ଟ ବନ୍ଦ ହେଇଛି। ଆଉ ବର୍ଷା ପୁରା ଭୟାନକ ଭାବରେ ବର୍ଷା ପକାଉଛି, ଦେଖନ୍ତୁ। ବିଲ ବାଟେ ପାଣି ଅଛି, ଦେଖନ୍ତୁ, ପାଣି କେଉଁଠି ଟିକେ ନାହିଁ। ଆଉ ଚୁଙ୍ଗୁଡ଼ି ସେଠି ଚିରିଲେଣି ଉଠିକିନା, ମାମା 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 ତାର ଡାକିଲେଣି ଘରେ। ଛକରୁ ଯାଇ କପୁ ଆଇଲେଣି। ଦେଖନ୍ତୁ, ସକାଳୁ ସମସ୍ତଙ୍କ ଗାଧୁଆ ପାଧୁଆ ଆମର ଚାଲିଛି, ଘରର ନିତ୍ୟକର୍ମ ସବୁ ଚାଲିଛି। କ'ଣ ହେଇଛି? ଖାଉନୁ ଫୁଲୁରି? ଫୁଲୁରି ନା କ'ଣ ସେ ପକୁଡ଼ି ଖାଉନୁ? ଏ ଯା, ଆସିଗଲା ତୋ ପାଇଁ ଖାଇବାକୁ କୁରୁକୁରି, କୁରୁକୁରି ଖୋଲିକି ଖାଇଯିବୁ। ମୋର ତ ଆସିଛି, ମୋର ଗୋଟେ, ମୋ ପାଇଁ ଗୋଟେ ଆସିଛି, ତୋ ପାଇଁ ଏଇଟା କୁରକୁରି ଆଇଛି, ମୋ ପାଇଁ ଏଇଟା ଆସିଛି। ଏଇଟା ଚାଉଳରେ ତିଆରି ହେଇଛି, ଆଉ ଖାଇବା କେଉଁଥିରେ? ଅରୁଆ ଭାତରେ। ଚାଉଳ, ଚାଉଳ, ଭାତ ନୁହଁ, ତୁ ବୁଝିବା ଭୁଲ। ମା ତାର ଖାଉଛି। ଭଲ ଲାଗୁନି? ବର୍ଷା ପାଗରେ ବର୍ଷା ପକଉଥିବ, ଆଉ ବସି ମୁଡ଼ୁ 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 କରିବ, ଭଲ ଲାଗିବ ଖାଇବାକୁ। ମୁଁ ଖାଇବି ଏଇନା ଖୋଲିକି, ପାଟିରେ ପକେଇକି। ପ୍ୟାକେଟ୍ ଖୋଲିକି ଖାଇବା ଚାଲିଛି ସକାଳୁ ସକାଳୁ, ମାନେ ଚାଉଳ ମୁଡ଼କି ଏଇଟା। ମୁଁ ସବୁ ଖାଏନି, ମୋତେ ଭଲ ଲାଗେନି, କିନ୍ତୁ ନନା ରଖିଲେ, କହିଲେ ଖାଇଦେ ଆଜି ଗୋଟେ। ଆଉ ସକାଳୁ ମୁଢ଼ିବାଲା ଆସିଥିଲା ଘରକୁ, ମୁଢ଼ି ଆଉ ସେ ବିସ୍କୁଟ ଫିସ୍କୁଟ ନେଇକି ଆସନ୍ତି, ତାଙ୍କର ଗୋଟେ ରଖିଦେଲେ, କହିଲେ ବୋଉର ତୋର ମୋର ଖାଇଦେବା। ଆଉ ମୁଁ ଖାଉଛି, ବୋଉ ତାର ଠାକୁର ବାସନ ସେଠି ମାଜୁଛି ବସିକିନା ଟ୍ୟୁବୱେଲ୍ ପାଖରେ, ଆଉ ମୁଁ ଖାଉଛି। ଆଉ ହେଉଛି କ'ଣ କହିଲେ, ଚାଉଳ ମୁଡ଼କି ହେଲା। ଆଉ କେମିତି ହେଇଛି ଦେଖନ୍ତୁ, ଏଇଠି ଦେଖି ଜାଣିପାରୁଥିବେ। ଦେଖନ୍ତୁ, ଫୋକସ୍ ଫୋକସ୍ ଫୋକସ୍। ଆଚ୍ଛା, କଳା ଜିରା ପଡ଼ୁଛି। ହଁ, ରଙ୍ଗ ଟିକେ ମାରିଦେଇଛନ୍ତି, ଆଉ ଦେହ ପାଇଁ ଭଲ ନୁହଁ। ଆସନ୍ତୁ ଚୁଙ୍ଗୁଡ଼ି ନାନୀ, ବିରାଜମାନ କରନ୍ତୁ ଚଉରା ଉପରେ, ଏଇଠାରେ ବସନ୍ତୁ। କ'ଣ ଖାଉଛନ୍ତି? କ'ଣ ଖାଉଛନ୍ତି? କ'ଣ? କୁରକୁରି। ଆଉ କ'ଣ? କୁରକୁରି। ଆଁ, ଭଲ ଲାଗୁଛି? ଆଉ ମୋ ମୁଡ଼ୁକି, ମୁଡ଼ୁକି ଗୋଟା ଖାଉନୁ?
ମୋର ବା ମୁଡ଼ିକି ଅଛି, ମୋ ମାମା ରଖିବି।
ମାମା ରଖିଛି।
ଠାକୁର ଉପରେ।
ପେଟ ପୁରିଯିବ। ହୁଁ, ଆଖିରେ କ'ଣ ଲଗେଇଛୁ? ଆଖିରେ କ'ଣ ଲଗେଇଛୁ? ଏଇଠି କ'ଣ ଲଗେଇଛୁ? ଏଇଠି ନାଲିଆଟା।
ପଡ଼ିଗଲା।
ଲାଗିଛି, ଦେଖ ଆଖିରେ କ'ଣ ଲଗେଇଛୁ?
ଆଖି
ହେଲା। ଆମେ ଭାଇ ଭଉଣୀ ବସିକି ଖାଉଛୁ। ସେ କୁରକୁରି, ମୁଁ ଚାଉଳ ମୁଡ଼କି। ଏଇଠି ହଁ ଦେଖନ୍ତୁ, ସରୁ ସରୁ ବର୍ଷା ପକଉଛି। ହଁ, ଏଇଠି ଦେଖାଗଲା, ଆପଣ ଦେଖନ୍ତୁ। ହଁ, ବର୍ଷା ଆରମ୍ଭ ହେଇଗଲା। ବର୍ଷା ଆରମ୍ଭ ହେଇଗଲା। ଚୁଙ୍ଗୁଡ଼ୁ, ଚାଲ ଦୂର ଘରକୁ। ପକେଇଲା, ଜୋର ପକେଇଲା। ହଁ, ଜୋର ପକେଇଲା। ନାଇଁ, ବର୍ଷା ପକଉଛି, ଚଉରାପୁର ଯିବା। ଭୟାନକ ବର୍ଷା। ହଁ, ଦେଖିବା ଆଉ।
ଆଜି କ'ଣ ଫୁଲ ତୋଳା ହେଇନି? ମନ୍ଦାର ଫୁଲ ଫୁଟିଛି, ପୁରା ସୁନ୍ଦର ଦେଖାଯାଉଛି। କ'ଣ କରୁଛୁ? ହୁଁ, ବହୁତ ଥର ସେଠି କ'ଣ କରୁଛି? ଚୁଙ୍ଗୁଡ଼ି ପୁଣି କାଦୁଅରେ ଆଇଲାଣି। କାଦୁଅ ଦେଖୁନ, ପଡ଼ିବୁ। ପିତା ଶାଗ, ଆମର ପିତା ଶାଗ ଚାଲିଲାଣି ଦେଖ। ଖାଇବୁନି ପିତା ଶାଗ? ଖାଇବୁଟି? ବୋଉ କହ ଜଲ୍ଦି ଜଲ୍ଦି କରିଦିଅ। ଆମ ଚୁଲି ପୁରା ଓଦା, ଏଠି ପାଣି କାଦୁଅ ଭାସୁଛି। ହେଲା, ଏଠି ପାଣି କାଦୁଅରେ ସବୁ ଭାସୁଛି ପକେଇକି ଦେଖନ୍ତୁ। ଏ ବର୍ଷାରେ ପୁଣି ଗୋଟେ କାହାର ବାହାଘର ହେଉଛି, ବାଣ ଫାଣ ଫୁଟୁଛି ପୁରା ନାଦିକି। ହଁ, ଭୋଜି। ଆଉ ବର୍ଷା ପାଗରେ କ'ଣ ଭୋଜି ଆଉ କ'ଣ ଖାଇବା ପିଇବା ରୋଷେଇବାସ କରିବ କ'ଣ କେଜାଣି? କାହାର ଗୋଟେ ଗାଁରେ ଆମର ଗୋଟେ ହେଉଛି ଜଣଙ୍କର କାହାର ଭୋଜି, ସେ ବର୍ଷା ବାଣ ଫାଣ ଫୁଟୁଛି। କ'ଣ ଆଜି ବର୍ଷାରେ କରିବା କେଜାଣି? ତ ବର୍ଷା ତ ଉଠେଇଛି, ଜୋରେ ନାଦୁଛି ବର୍ଷା। ଏବେ ବର୍ଷା ଦେଖନ୍ତୁ ହେଉଛି, ଯେଉଁ ସକାଳୁ ଝଡ଼ି ଲଗେଇଛି, ଦାଣ୍ଡ ପୁରା କାଦୁଅ ହେଇଗଲାଣି। ଆଉ ଚଲାବୁଲା କଲାବେଳେ ବେଶୀ କାଦୁଅ ହେଇଯାଉଛି। ବର୍ଷା ହେଇକି ପଳାଇଛି ଦୋସରା କଥା, ରହିଗଲା ବେଳକୁ ସେ ବେଶୀ କାଦୁଅ କରିଦେଉଛି। ବୋଉ କାଟିକି ପୁରା ରଖିଛି ଦେଖନ୍ତୁ, କାଟିକିନା ବାଛିକି ସାଇଜ୍ରେ। ପିତା ଶାଗ ସବୁ ଫୁଲ ଦେଖାଯାଉଛି। ଆଉ ଏଠି ଆଳୁ ବି କଟା ହେଇକି ରେଡ଼ି ହେଇଗଲାଣି। ହେଲା, ପରିବାପତ୍ର କଟାକଟି କରୁଥିଲା। ବାହାରେ ବର୍ଷା, ବର୍ଷା ବାହାରେ ହେଉଛି। ଚୁଲି ମୁଣ୍ଡେ ଆଜି ରୋଷେଇ ହେବନି, ଆଜି କେବଳ ଗ୍ୟାସ୍ରେ ଯାହା ବୋଧେ ରୋଷେଇ କରୁଛି। ଭାତ ବସେଇ କରିସାରିଲାଣି, ଡାଲମା ବୋଧେ କ'ଣ ବସେଇଛି, କ'ଣ କିଛି କରୁନାହିଁ। ପିତା ଶାଗ ତ କାଟିଛି, ବନେଇବ, ଆପଣମାନେ ଦେଖିବେ। ପିତା ଶାଗ ଭଜା ହେବ ବୋଲି ବହୁତ ପ୍ରକାର କଲାଣି। ତେଲ, ସୋରିଷ, ଲଙ୍କା, ଜିରା। ଆସିଗଲେ ଚୁଙ୍ଗୁଡ଼ୁ, ଆସିଗଲେ ଚୁଙ୍ଗୁଡ଼ୁ, ଆସିଗଲେ ବେଙ୍ଗ। ବୋଉ ଆମର ପିତା ଶାଗ ଭାଜୁଛି, ମାଟି ଶାଗ, ପିତା ଶାଗ କୁହନ୍ତି। ଖାଇବୁଟି ପିତା ଶାଗ?
ବିନା ସାରରେ ଶାଗ।
ହୁଁ, ବିନା ସାରରେ ତ ପିତା ଶାଗ ତ ମନକୁ ତାର ହୁଏ ଆଉ ବିଲ ବାଡ଼ି ଚାରିଆଡ଼େ। ଆଉ ଲୁଣ ହଳଦୀ ପକେଇ ଦେଇଛି ସବୁ ଏକାଥରକେ, ଲୁଣ ହଳଦୀ ସବୁ ପକେଇ ଦେଇଛି ତା। ଖରା ଟିକେ ପଇଲା ଏତେବେଳକରେ, ଖରା ଟିକେ ଦର୍ଶନ ଦେଲି ସୂର୍ଯ୍ୟଙ୍କୁ। ଏବେ ଟିକେ ଜାଣ ଖରା ହେଲା, ମାନେ ଟିକେ ଟିକେ ଖରା ଜଷ୍ଟ ଟିକେ ଟିକେ ପଡ଼ୁଛି। ହେଲା, ସେଗୁଡ଼ା ସବୁ ଧୁଆ ଧୁଇ ସଫାସଫି ଚଲେଇଛନ୍ତି କାମ। ଶାଗ ଭାଜି ତାର ବୋଉ ତାର ନେଇକି ପଳେଇଲାଣି। ତ ଆମର ଡାଲମାଟା ଛୁଙ୍କ, ମୁଁ ଟିକେ ତେଲ ଲଙ୍କା ପକେଇ ଦେଇଛି। ହେଲା, ତ ଟିକେ ଜିରା ପକେଇଦେବା। ପଖାଳ ଖାଇଲେଣି ବର୍ଷା ପାଗରେ, ବାହାରେ ବର୍ଷା ହେଉଛି, ପଖାଳ ଖାଇଲେ। ଟମାଟୋ ପକେଇଦେବା। କ'ଣ ଆମ୍ବ ବଢ଼ିଆ। ନନାଙ୍କର ପଖାଳ ଆମର ଖିଆ ଚାଲିଛି। ଶାଗ ନେଇ କୋଉଠି ଥୋଇ? ସେ ଘରେ ଥୋଇଦେବି ନିଜେ ଘରେ। ହଁ।
ସେ ଘରେ ଖାଇବା ଭାତ।
ସବୁ ନିଜ ଘରେ ଥୋଇ ସାରିଲୁଣି ନାଇଁ? ନନା କାଇଁ ପଖାଳ ଖାଇଲେ, ଗରମ ଖାଇଲେନି? ହଁ, ଡାଲମା ଫାଲମା ସବୁ ହେଲା, ଗରମ ଦୁଇଟା ଖାଇ ଦେଇଥାନ୍ତା ନା। ଅଜାର ଅଜାର ନୁ ସିଏ ମାଙ୍କଡ଼ ତ ଉଡ଼ିବ ଆଉ। ଡାଲମା ଆମର ଆଜି ଜିରା ଡାଲମା ପୁରା, ଇଏ ହେଭି ଡାଲମା ପୁରା। ଦେଖନ୍ତୁ ଗାଇସ୍, ଆମର ଏଠି ଜିରା ଡାଲମା ହେଇଛି, ତ କେମିତି ଲାଗୁଛି ଦେଖାଯାଉଛି। ଖାଲି ଜିରା ଛୁଙ୍କିରେ ହେଇଛି। ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେବା ତା ଦେହରେ ବାସ୍ନା ପାଇଁ, ବାସ୍ନା ହେବ ଟିକେ। ଆଉ ଭୋକ ଜୋର ମୋତେ କଲାଣି। ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି, ଖାଲି ବିସ୍କୁଟ୍ ଦୁଇପଟ ଖାଇଥିଲି। ଆଉ ବର୍ଷା ହେଉଛି, ବୋଉ ଆଉ କ'ଣ ଜଳଖିଆ କରିବ? ଆଉ ଜଳଖିଆ ଫଳଖିଆ ଆଜି ମୁଁ ଆଜି କିଛି ଖାଇନି ସକାଳୁ ଏପର୍ଯ୍ୟନ୍ତ। ଟିକେ ଖାଇବାକୁ ଟିକେ ବାଢ଼। ଆଉ ତୁ ପୁଣି କୁଆଡ଼େ ସେ ଘରୁ କାହିଁ ଯାଉଛୁ? ଭୋକ କଲାଣି, ମଣିଷ ଖାଇବ। ଜିରା ଡାଲମା ଆଜି କରିଦେଲି, ଖାଲି ଜିରାରେ ଛୁଙ୍କ କରିକି ଡାଲମାଟା କଲି। ଆଉ ବୋଉ ତାର ପିତା ଶାଗ ଆଳୁ ପକେଇକି ଆମର କରିଛି, କ'ଣ କହିଲ, ଯେଉଁ କ'ଣ କୁହନ୍ତି ସେଇଟା, ରାଇ, ପିତା ଶାଗ ରାଇ। ଆଉ ମୁଁ କଲି ଜିରା ଡାଲମା, ମାନେ ଭଣ୍ଡା ଆଳୁ ଆଉ ଜାଇ ପକା ହେଇକିନା, କେବଳ ଭଣ୍ଡା ଆଳୁ ଜାଇ ପକା ହେଇକିନା ଡାଲମାଟି ହେଇଛି। ଆପଣ ଚାହିଁଲେ ଘିଅ ଛୁଙ୍କ କରିଥାନ୍ତେ, ନହେଲେ ଏମିତି ତେଲ ପକେଇ ଛୁଙ୍କ କରିପାରିବେ, ବହୁତ ଭଲ ଲାଗିବ ଖାଇବା ପାଇଁକିନା। ଆଉ ସୋରିଷ ପକଉନି କ'ଣ ପାଇଁ? ସୋରିଷକୁ ମୁଁ ଏତେ ପସନ୍ଦ କରେନି, ତେଣୁ ମୋର ଜିରା ବହୁତ ଭଲ ଲାଗେ, ମୁଁ ଜିରାଟା ଅଧିକ ପକାଏ, ଆଉ ସୋରିଷ କେଉଁଥିରେ ମୁଁ ବେଶୀ ପକାଏନି। ଆସୁ ବୋଉ ତାର ଖାଇବା ପିଇବାକୁ, ଓଦା ତ ହେଇଯାଇଛି ଘର ଦ୍ୱାର, ଚଲାବୁଲା କରିବା ଟିକେ ଅସୁବିଧା। ଆସିଲାଣି ବୋଉ।
ତ ମୁଁ ଖାଇ ବସିଗଲି ସିଧା। ମୁଁ ନିଜେ ନିଜେ ବାଢ଼ି ଆଣିଲି ଭାତ ଟିକେ, ଆଉ ଥାଳିରେ ନେଇଯାଇଛି ଡାଲମା। ହେଲେ ଅଳ୍ପ ଟିକେ ନେବ, ଖାଲି ଡାଲମା ନେଇଛି। ଆଉ ଏଠି ପିତା ଶାଗ ଆମର ରାଇ ହେଇଛି, ଦେଖନ୍ତୁ। ହେଲା, ପିତା ଶାଗ ଆଳୁ ପକେଇକି ବହୁତ ତାକୁ ରାଇ କରିଛି। ଆଉ ଖାଲି ଡାଲମା ଟିକେ ନାକୁ ଆଣିଛି, ଖାଲି ଉପରୁ ଉପରୁ ଖାଲି ଝୋଳ ଭଳିଆ ଟିକେ ଆକୁ ଖାଇବା ପାଇଁକିନା। ଆସିଗଲା ଡାଲମା, ଡାଲମା ନେଇଗଲା। ଘରଟା ଅନ୍ଧାର ହେଇଛି, ଯେହେତୁ ବର୍ଷା ହେଇଛି ବାହାରେ, ଏ ଘରଟା ଟୋଟାଲ ଅନ୍ଧାର। ଦେଇଦେଲେ, ଦେଇଦେଲେ, ଆସିଗଲା। ଏ ଘରେ ଲାଇନ୍ ଦିଆହେଲା।
ହଁ, ଜଳିଲା।
ଚାଲନ୍ତୁ ଆମେ ଆକୁ ବଇନ କରିବା, ଦେଖିବା କେମିତି କ'ଣ ଲାଗୁଛି। ଓ, ଡାଲମା ଲାଗୁଛି ଗୋଟେ ଅଗଲା ପ୍ରକାର, ମାନେ ଅଲଗା ପ୍ରକାର। ଗୋଟେ ପିଆଜ କାଟି ଆଣି ଦେବ, ପିଆଜ ଲଗେଇକି ଖାଇବି। ଦେଖନ୍ତୁ, ପିତା ଶାଗ ରାଇ ଟିକେ ଖାଇବା।